ଓଡ଼ିଶାରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସମିତି ତରଫରୁ ଭାରତର ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଘୁମସର ଉପଖଣ୍ଡ ସମିତି ତରଫରୁ ଭଞ୍ଜନଗରର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରାଗଲା। କାରଣ ଆଜକୁ ଦୀର୍ଘ ଦିନ ହେଲା ପୁରୀରେ ଅବସ୍ଥିତ 5000 ବର୍ଷର ଐତିହ୍ୟ କୀର୍ତ୍ତିରାଜକୁ ବହନ କରୁଥିବା ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଓଡ଼ିଶା ସରକାରଙ୍କ କେତେକ ପ୍ରଶାସନିକ ଅଧିକାରୀମାନେ ମନଇଚ୍ଛା ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରିବା ବାହାନାରେ ଗଭୀରତମ ଖନନ କାର୍ଯ୍ୟ ଚଳାଇଛନ୍ତି, ଯାହାଫଳରେ ହଜାର ହଜାର ବର୍ଷର ଐତିହ୍ୟ କୀର୍ତ୍ତିରାଜି ବହନ କରୁଥିବା ତଥା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଓଡ଼ିଶାର ଆରାଧ୍ୟ ଦେବତା ଭଗବାନ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି, ଯାହାଦ୍ୱାରା ସାରା ଓଡ଼ିଶାରେ ସରକାରଙ୍କର ଏହି ମନମୁଖୀ ଓ ବେଆଇନ କାର୍ଯ୍ୟକୁ ବିରୋଧ କରି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି। ବୁଦ୍ଧିଜୀବୀ, ଐତିହାସିକ, ଭୂତତ୍ତ୍ୱବିତ୍, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ମଠ ମହନ୍ତର ଅଭିଜ୍ଞତା ଥିବା ସାଧୁସନ୍ଥମାନଙ୍କର ମତାମତ ନିଆଯାଇନି। ଏଣୁ ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଏହି ହୀନ କାର୍ଯ୍ୟକୁ ବନ୍ଦ କରାନ୍ତୁ। ଏଥିରେ ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ ଶ୍ରୀ ମୁରଲୀଧର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ସୁଧୀର କୁମାର ନାୟକ, ଜିଲ୍ଲା ସମ୍ପାଦକ ବଟକୃଷ୍ଣ ପଣ୍ଡା, କାର୍ଯ୍ୟକାରୀ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବରିଷ୍ଠ ବିଜେପି ନେତା ଶ୍ରୀ ପ୍ରଦ୍ୟୁମ୍ନ ନାୟକ, ସହ ସମ୍ପାଦକ ରାମକୃଷ୍ଣ ଦାସ, ନୀଲୁ ପ୍ରଧାନ, ସୂର୍ଯ୍ୟ ପାତ୍ର, ଶିବାଜୀ ମହାପାତ୍ର, ଘୁମସର ଜିଲ୍ଲା ସଂଘ ଚାଳକ ବନମାଳୀ ଗୌଡ଼, ପଦ୍ମ ପ୍ରଧାନ, ସୂର୍ଯ୍ୟ ରାଉତ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।